Welcome. ଆଜିର କ୍ଲାସ୍ରେ ଆଜି ଆମେ ଟେଷ୍ଟ ଅଫ୍ ଡିଭିଜିବିଲିଟି ଶିଖିବା। ଟେଷ୍ଟ ଅଫ୍ ଡିଭିଜିବିଲିଟି କ'ଣ? ଆମକୁ ନର୍ମାଲି ଯଦି ଗୋଟେ ନମ୍ବର ଦିଆହେଇଯିବ ଆଉ ପଚରାଯିବ ଏଇ ନମ୍ବରଟା ଆମର 2ରେ ଡିଭାଇଡ୍ ହେବ କି ନାହିଁ, କିମ୍ବା 3ରେ କିମ୍ବା 4ରେ କିମ୍ବା 5ରେ କିମ୍ବା 6ରେ କିମ୍ବା 7ରେ, ଏମିତି କିଛି ବି ଯଦି 2 ଡିଜିଟ୍, 3 ଡିଜିଟ୍, 4 ଡିଜିଟ୍, 5 ଡିଜିଟ୍, ମାନେ କୌଣସି ବି ବଡ଼ ନମ୍ବର ଆମେ ଦେଇକି ଆମକୁ ପଚରାଯିବ, ତାହେଲେ ଆମେ ଇଜି ୱେରେ କମ୍ ସମୟରେ କେମିତି ଜାଣିପାରିବା? ତାର କିଛି ଥମ୍ ରୁଲ୍ ଅଛି, ଯେଉଁଗୁଡ଼ାକୁ ଟିକେ ଯଦି ଆମେ ଧ୍ୟାନ ଦେବା, ତାହେଲେ କେତେ ବି ବଡ଼ ନମ୍ବର ରହୁ, ଆମେ ତାକୁ ଧ୍ୟାନ ଦେଇକି କହିପାରିବା କି ଏ ନମ୍ବରଟା ଏଇ ସଂଖ୍ୟା ସାଙ୍ଗରେ ଡିଭାଇଡ୍ ହବ କି ନାହିଁ। ଚାଲ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଶିଖିବା ଡିଭିଜିବିଲିଟି ବାଇ 2। ଆମକୁ କୌଣସି ଗୋଟେ ନମ୍ବର ଦେଇଦିବ ଆଉ ଯଦି ପଚରାଯିବ କି ଏ ନମ୍ବରଟା 2 ଦ୍ୱାରା ଭାଗ ହବ କି ହବନି, ତେବେ ଆମକୁ କିଛି ଛୋଟ ଜିନିଷ ଧ୍ୟାନ ଦେବାର ଅଛି ସେ ନମ୍ବର ଉପରେ। ଯଦି ସେ ନମ୍ବରଟା ଆମର ରୁଲ୍ ସାଙ୍ଗରେ ମ୍ୟାଚ୍ ହେଇଯିବ, ତାହେଲେ ଆମକୁ ସେ ନମ୍ବରକୁ 2 ସାଙ୍ଗରେ ଡିଭାଇଡ୍ କରିବା ଦରକାର ନାହିଁ। ଛୋଟ ନମ୍ବର ଥିଲେ ଆମେ ଇଜିଲି ଡିଭାଇଡ୍ କରିପାରିବା, କିନ୍ତୁ ଯଦି 5 ଡିଜିଟ୍ର କି 7 ଡିଜିଟ୍ର କି 10 ଡିଜିଟ୍ର ଗୋଟେ ନମ୍ବର ଥାଏ, ତାହେଲେ ଆମକୁ ଅନେକ ଟାଇମ୍ ଲାଗିଯିବ। ଠିକ୍ ଅଛି, ବହୁତ ସମୟ ଲାଗିଯିବ ଆମକୁ ତାକୁ ଡିଭାଇଡ୍ କରିବା ପାଇଁ। ସେଥିପାଇଁ ଆମେ କିଛି ରୁଲ୍ସ ଅଛି, ସେ ରୁଲ୍ସକୁ ଫଲୋ କରିବା। ଯେମିତିକି ଗୋଟେ ଯଦି ନମ୍ବର ଦେଇ ଦିଆଗଲା ଆଉ ପଚରାଗଲା କି ଏ ନମ୍ବରଟା ଆମର 2ରେ ଡିଭାଇଡ୍ ହବ କି ନାହିଁ, ତ ତା ପାଇଁ ରୁଲ୍ସ ଅଛି କି ଯେକୌଣସି ନମ୍ବରର ଯଦି ୟୁନିଟ୍ ପ୍ଲେସ୍ରେ, ଠିକ୍ ଅଛି, 0 ଅର୍ କୌଣସି ବି ଇଭେନ୍ ନମ୍ବର ଯଦି ଥିବ, ତାହେଲେ ଆମର ସେ ନମ୍ବରଟା 2ରେ ଡିଭାଇଡ୍ ହେଇଯିବ। ତାହେଲେ ଆଉ କ'ଣ କହିପାରିବା? ଯଦି ଆମର ଯେକୌଣସି ନମ୍ବର ୟୁନିଟ୍ ଡିଜିଟ୍ରେ 0, 2, 4, 6, 8 ଏଇ ନମ୍ବର ଗୁଡ଼ା ଥିବ, ତାହେଲେ ସେ ଯେତେ ବଡ଼ ଡିଜିଟ୍ର ନମ୍ବର ଥାଉ ନା କାହିଁକି, ଆମର 2ରେ ଡିଭାଇଡ୍ ହେଇଯିବ। ସେଇ ଜିନିଷଟା ଏଠି ଆମର ଲେଖା ଅଛି, when the last digit of a number is either 0 or even number or its unit digit any of 0, 2, 4, 6, 8, ତାହେଲେ ସେ ନମ୍ବର ଆମର ଇଜିଲି 2ରେ ଡିଭିଜିବଲ୍ ହେଇଯିବ। ଯେମିତିକି 1 2 120, 2 9 2 4 3 8 4 1 5 6 1 2 5 0, ସବୁଗୁଡ଼ା ନମ୍ବର ୟୁନିଟ୍ ପ୍ଲେସ୍ ଆମର 0, 2, 4, 6, 8 ଅର୍ ଇଭେନ୍ ନମ୍ବର ବି ଆମେ କହିପାରିବା ଅଛି। ତା ମାନେ ଏଇ ନମ୍ବରଟା ସିମ୍ପଲି ଆମର 2ରେ ଡିଭାଇଡ୍ ହେଇଯିବ। କିନ୍ତୁ ଯଦି ୟୁନିଟ୍ ପ୍ଲେସ୍ରେ ଆମର ଇଭେନ୍ ନମ୍ବର ଛଡ଼ା ଅଲଗା ଯେକୌଣସି ଯଦି ନମ୍ବର ଥିବ, ତାହେଲେ ସେଇଟା ଆମର 2ରେ ଡିଭାଇଡ୍ ହେବ। ଠିକ୍ ଅଛି। ତାପରେ ଆସିବା ନେକ୍ସଟ କି ଡିଭିଜିବଲ୍ ବାଇ 3। କୌଣସି ନମ୍ବର 3ରେ ଡିଭାଇଡ୍ ହେବ କି ନ ହେବ, ତାର ରୁଲ୍ସ ଜାଣିପାରିବା। ଯେମିତିକି ଯେତେ ଡିଜିଟ୍ର ବି ଆମ ପାଖରେ ନମ୍ବର ଥାଉ, ସେ ନମ୍ବରର ଇଣ୍ଡିଭିଜୁଆଲ ଡିଜିଟ୍କୁ ଆମେ ଅଲଗା କରିଦେବା ଆଉ ସେଇ ଡିଜିଟ୍କୁ ପ୍ଲସ୍ କରିଦେବା। ଯଦି ତାର ପ୍ଲସ୍ ର ସଂଖ୍ୟା ଯାହା ବାହାରିବ, ସେଇଟା ଯଦି ଆମର 3ରେ ଡିଭାଇଡ୍ ହେଇଯିବ, ତାହେଲେ ଆମର ସେ ନମ୍ବରଟା କେତେ ବଡ଼ ନମ୍ବର ଥାଉ, ସେ ନମ୍ବରଟା ଆମର 3ରେ ଡିଭିଜିବଲ୍ ହେଇଯିବ। ଠିକ୍ ଅଛି। ଯେମିତିକି ଏକ୍ଜାମ୍ପଲ ଚାଲ ଦେଖିବା। ଯେମିତିକି 3ରେ ଗୋଟେ ଦେଇଛି 1233, 1233। ତ କ'ଣ କରିବା? ଏରା ଇଣ୍ଡିଭିଜୁଆଲ ନମ୍ବରକୁ ପ୍ଲସ୍ କରିଦେବା, ମାନେ 3 3 6 7 8 9। ତାହେଲେ 9 ଇଣ୍ଡିଭିଜୁଆଲ ଡିଜିଟ୍, ମାନେ ଏମିତି 1 + 2 + 3 + 3, ତ ଏଇଟା ଆମର 9 ହେଇଗଲା। ଆଉ 9 ଆମର 3ରେ ଭାଗ ହେଇଯିବ, ତାହେଲେ ଏ ପୁରା ନମ୍ବରଟା ଆମର 9ରେ ଭାଗ ହେଇଯିବ। ସେମିତି ଏଇ ଯୋଉ ନମ୍ବରଟା ଅଛି, ଏ ନମ୍ବରଟାକୁ ଟୋଟାଲ ଆମେ ପ୍ଲସ୍ କରିବା, 2 3 1 3 3 4 7 7 7 14, ଠିକ୍ ଅଛି, 14 8 22 25 22 5 27। ଠିକ୍ ଅଛି। ଏଇ ନମ୍ବରଟା ଆମର 27 ଅଛି, ତାହେଲେ 27ଟା ଆମର 3ରେ ଭାଗ ହେଇଯିବ, 3 9 27। ସେଥିପାଇଁ ଏଇ ନମ୍ବରଟା ବି ଆମର ଡିଭିଜିବଲ୍ ହେଇଯିବ। ଏବେ ନେକ୍ସଟ ନମ୍ବର ଦେଖିବା। ଏଇଟାକୁ ଆମେ ପ୍ଲସ୍ କରିକି ଦେଖିବା। 5 3 8, 8 4 12, 12 9 21, 21 8 29, 29 6 35। ଠିକ୍ ଅଛି। ଏବେ ଦେଖ, ଆମର ୟୁନିଟ୍ ଡିଜିଟ୍ରେ ଏଠି 3 ଅଛି, କିନ୍ତୁ ଆମର ସମଟା କେତେ ହେଉଛି? 35। 35ଟା ଆମର 3ରେ ଭାଗ ହବନି। ଠିକ୍ ଅଛି। ତାହେଲେ ଏ ନମ୍ବରଟା ଆମର 3ରେ ଡିଭାଇଡ୍ ହବନି। କିନ୍ତୁ ଏଇଟା ଭୁଲ କରିବନି କେବେ କି ୟୁନିଟ୍ ଡିଜିଟ୍ରେ 3 ଅଛି ବୋଲି ସଂଖ୍ୟାଟା ଡିଭାଇଡ୍ ହବ। ଏଠି ଦେଖ, ୟୁନିଟ୍ ଡିଜିଟ୍ରେ 3 ଅଛି, କିନ୍ତୁ 3ରେ ଡିଭାଇଡ୍ ହଉନି। ତାମାନେ ପୁରା ସଂଖ୍ୟାଟା ବି 3ରେ ଡିଭାଇଡ୍ ହବ। ସେମିତି ନେକ୍ସଟ ଆସିବା କି ଡିଭିଜିବଲ୍ ବାଇ 4। କୌଣସି ଗୋଟେ ସଂଖ୍ୟା 4ରେ ଡିଭାଇଡ୍ ହବାର ତାର ରୁଲ୍ସ କ'ଣ ଅଛି? ଆମର ଯେତେ ଡିଜିଟ୍ର ବି ସଂଖ୍ୟା ଥାଉ, ତାର ଲାଷ୍ଟ 2ଟା ଡିଜିଟ୍ ଆମେ ଦେଖିବା। ଲାଷ୍ଟ 2ଟା ଡିଜିଟ୍ ଯଦି 4ରେ ଭାଗ ହେଇଯିବ, ତାହେଲେ ପୁରା ନମ୍ବରଟା ଭାଗ ହେଇଯିବ। ଅର୍ କ'ଣ, ଯଦି ଲାଷ୍ଟ 2ଟା ଡିଜିଟ୍ 0, ଲାଷ୍ଟ ଦୁଇଟା ଯଦି ଦୁଇଟା ଜିରୋ କିମ୍ବା ଦୁଇଟା ଜିରୋରୁ ବେଶୀ ଜିରୋ ବି ଥିବ, ତାହେଲେ ସେଇ ନମ୍ବରଟା ବି ଆମର 4ରେ ଭାଗ ହେଇଯିବ। ଯେମିତିକି ଏଇ ନମ୍ବରଟା ଆମେ ଦେଖିବା 6428, ଲାଷ୍ଟରେ 28 ଅଛି, 28 ଅଛି, ଠିକ ଅଛି। 28ଟା ଆମର 4ରେ ଭାଗ ହେଇଯିବ, ଠିକ ଅଛି। 28ଟା ଆମର 4ରେ ଭାଗ ହେଇଯିବ, କେତେ ହେଇଯିବ? 4 ଯଦି 28ଟା, 7 ଇଣ୍ଟୁ 4, 7 ଚଉ 28, ତାହେଲେ ପୁରା ନମ୍ବରଟା ଭାଗ ହେଇଯିବ। ଏଠି ଦେଖ ଦୁଇଟା ଜିରୋ ଅଛି, ତାମାନେ ଆମକୁ ଏଠି ଭାଗ କରିବା ଦରକାର ନାହିଁ। ଲାଷ୍ଟରେ ଦୁଇଟା ଡିଜିଟ୍ ଯଦି ଦୁଇଟା କିମ୍ବା ଦୁଇଟା ଜିରୋ କିମ୍ବା ଦୁଇଟା ଜିରୋରୁ ବେଶୀ ଅଛି, ତାହେଲେ ସେ ନମ୍ବରଟା ବି ଆମର 4ରେ ଭାଗ ହେଇଯିବ। ଏଠି ଦେଖ ଲାଷ୍ଟ ଦୁଇଟା ଡିଜିଟ୍ 76, 76 4ରେ ଭାଗ ହେଇଯିବ, 4 1 4, 4 9 36, ତାହେଲେ ଏଇଟା ବି ଭାଗ ହେଇଯାଉଛି, ଠିକ ଅଛି। ତାହେଲେ ଏଇଟା ଟୋଟାଲ ନମ୍ବରଟା ବି ଆମର 4ରେ ଡିଭାଇଡ ହେଇଯିବ। ଲାଷ୍ଟ ୟୁନିଟ୍, ଲାଷ୍ଟ ଦୁଇଟା ଡିଜିଟ୍ 53 ଅଛି, 53 ଆମର 4ରେ ଡିଭାଇଡ ହବନି, ସେଥିପାଇଁ ଏଇ ନମ୍ବରଟା ଆମର 4ରେ ଡିଭିଜିବଲ ହବନି। ନେକ୍ସଟ ଆସିବା 5। କୌଣସି ସଂଖ୍ୟାକୁ ଦେଖିକି ଆମେ କେମିତି ଜାଣିବା ଆମର ଏଟା 5ରେ ଭାଗ ହବ କି ହବନି? ଯଦି ଲାଷ୍ଟର ୟୁନିଟ୍ ଡିଜିଟ୍ରେ 0 ଆଉ 5 ଥିବ, ତାହେଲେ ସେ ନମ୍ବରଟା 5ରେ ଭାଗ ହେଇଯିବ, ଠିକ ଅଛି। ଆଉ ଯଦି 0 5 ନଥିବ, ତାହେଲେ ସେ ନମ୍ବର 5ରେ ଡିଭିଜିବଲ ହବନି। If its unit digit is 0 or 5, unit digit ଦେଖ 5 0 5 0 ଅଛି, ତାହେଲେ ଏସବୁ ନମ୍ବର ଯେତେ ଡିଜିଟ୍ରେ ବି ଥାଉ ନା କଣ ପାଇଁ, ତାହେଲେ ଆମର ଡିଭାଇଡ ହେଇଯିବ, ଠିକ ଅଛି। ଡିଭାଇଡେଡ ବାଇ 6। 6ର କଣ୍ଡିସନ କ'ଣ ଦେଖ, 6ର ଆମେ 2ର କଣ୍ଡିସନ ଜାଣିଲୁ, ଆମର ୟୁନିଟ୍ ଡିଜିଟ୍ରେ 0 କିମ୍ବା 0 2 4 6 8 ଥିବ। ଆଉ 3ର ଜାଣିଛୁ, ଆମର ଯଦି ଇଣ୍ଡିଭିଜୁଆଲ ଡିଜିଟ୍କୁ ପ୍ଲସ୍ କରିଦେବା, ଯଦି ସେ ନମ୍ବରଟା 3ରେ ଭାଗ ହେଇଯିବ, ତାହେଲେ ଆମର ସେ ନମ୍ବରଟା 3, ଟୋଟାଲ ପୁରା ନମ୍ବରଟା 3ରେ ଡିଭାଇଡ ହେଇଯିବ। ତ 6ର କଣ୍ଡିସନ କ'ଣ କହୁଛି? ଯୋଉ ନମ୍ବରଟା 2 ଆଉ 3 ଦୁଇଟା ସଂଖ୍ୟାରେ ଭାଗ ହେଇଯିବ, ସେଇଟା ଆମର 6ରେ ହେଇଯିବ। କିନ୍ତୁ ଯଦି ସଂଖ୍ୟାଟା 2ରେ ହଉଛି କିନ୍ତୁ 3ରେ ହଉନି, କିମ୍ବା 3ରେ ହଉଛି କିମ୍ବା 2ରେ ହଉନି, ତାହେଲେ ସେ ନମ୍ବରଟା 6ରେ ଡିଭାଇଡ ହବନି। ଯେମିତିକି ଏକ୍ଜାମ୍ପଲରେ ନେଇଛି 18। 18 ଦେଖ, ୟୁନିଟ୍ ଡିଜିଟ୍ରେ 8 ଅଛି, ତାହେଲେ 2ରେ ଭାଗ ହେଇଯିବ। ଆଉ ଦୁଇଟାକୁ ଯଦି ପ୍ଲସ୍ କରିଦେବା, 8 ପ୍ଲସ୍ 1 9, ଏଇଟା 3ରେ ଭାଗ ହେଇଯିବ। ଏଇଟା ଦେଖ 6 3 18 ଡିଭାଇଡ ହେଇଯାଉଛି। ଏଇଟା ଦେଖ ୟୁନିଟ୍ ଡିଜିଟ୍ରେ 0 ଅଛି, ତାହେଲେ ଏଇଟା 2ରେ ଭାଗ ହେଇଯିବ। ଆଉ 7 ପ୍ଲସ୍ 2 ହେଲେ 9, ଏଇଟା 3ରେ ଭାଗ ହେଇଯିବ। ତାହେଲେ ଦେଖ, ଯଦି ଏଇଟାକୁ ଆମେ 6ରେ ଭାଗ କରିବା, କେତେ ହେଇଯିବ? 6 1 6, 6 ଦୁଗୁଣା 1272, ଠିକ ଅଛି, ଆଉ 0, ତାହେଲେ ଏଇଟା ବି ଡିଭିଜିବଲ ହେଇଯାଉଛି 6ରେ, ଠିକ ଅଛି। ସେମିତି ଆମେ ଦେଖିବା, ଯଦି ଏଇ ନମ୍ବରଟାକୁ ବି ସେମିତି ଦେଖିବା, ୟୁନିଟ୍ ଡିଜିଟ୍ 2 ଅଛି, ତାପରେ ସମ୍ କରିକି ଦେଖିବା, ଯଦି 3ରେ ଭାଗ ହେଇଯିବ, ହେଇଯିବ। ଏଟାରେ ବି ୟୁନିଟ୍ ଡିଜିଟ୍ରେ 4 ଅଛି, 2ରେ ତ ହେଇଯିବ। ତାପରେ କିନ୍ତୁ ୟୁନିଟ୍ ସବୁ ଇଣ୍ଡିଭିଜୁଆଲ ଡିଜିଟ୍କୁ ପ୍ଲସ୍ କରିକି ଦେଖିବା, ଯଦି ସେ ପ୍ଲସ୍ଟା 3ରେ ଭାଗ ହେଇଯିବ, ତାହେଲେ ସେଇଟା ବି 6ରେ ହେଇଯିବ। କିନ୍ତୁ ଦୁଇଟା ଭିତରୁ ଯଦି ଯେକୌଣସି ଗୋଟେ ନମ୍ବରରେ ଯଦି ଡିଭାଇଡ ହବନି, ତାହେଲେ ସେ ନମ୍ବରଟା 6ରେ ଡିଭାଇଡ ହବ। ତାପରେ ଆସିବ ଡିଭିଜିବଲ ବାଇ 7। 7ର ଟିକିଏ ଜିନିଷ କନଫ୍ୟୁଜନ ଅଛି, କନଫ୍ୟୁଜନ ନାହିଁ, ଜଷ୍ଟ ଟିକେ ଏକଟୁ ଟିକେ ମାନେ ଧ୍ୟାନ ଦିଅ, ଟିକେ ଧ୍ୟାନ ଦେଲେ ଜିନିଷଟା କ୍ଲିୟର ହେଇଯିବ, ଠିକ ଅଛି। ଯେମିତି କି କହୁଛି, a number is divisible by 7, ଠିକ ଅଛି, when the difference between twice the digit at one's place and the number found by other digit is either 0 or a multiple of 7. ମାନେ ଏକ୍ଜାମ୍ପଲ ନିଆଯାଇଛି 658। ମନେକର 658 ଗୋଟେ ନମ୍ବର ଅଛି। ସେ କଣ୍ଡିସନ କ'ଣ କହୁଛି? ଆମର ଏଇଠି ତିନି ଡିଜିଟର ନମ୍ବର ଅଛି, ସେଇଟା ଆମର ଯେତେ ଡିଜିଟର ବି ନମ୍ବର ଥାଉ, 4 5 6 7, ଯେତେ ଡିଜିଟର ବି ନମ୍ବର ଥାଉ, ଆମକୁ କ'ଣ କରିବାର ଅଛି? ୟୁନିଟ୍ ପ୍ଲେସର ନମ୍ବରକୁ ସାଇଡ୍ କରିଦେବାର ଅଛି, ଆଉ ବାକି ଲେଫ୍ଟ ସାଇଡରେ ଯାହା ନମ୍ବର ଅଛି ସେଟାକୁ ଆଜ୍ ୟୁଜୁଆଲ ଲେଖିଦେବାର ଅଛି, ଠିକ ଅଛି। 65। ତାପରେ କ'ଣ କରିବାର ଅଛି? ଯୋଉ ୟୁନିଟ୍ ଡିଜିଟର ଡବଲ, ମାନେ ଏଇଠି 8 ଅଛି, 8ର ଡବଲ କେତେ ହେଇଯିବ? 16 ହେଇଯିବ। ଯଦି 4 ଥାନ୍ତା, 4ର ଡବଲ 8 ହେଇଯିବ। ଯଦି 5 ଥାନ୍ତା, 5ର ଡବଲ 10 ହେଇଯିବ, ଠିକ ଅଛି। ଯଦି 2 ଥାନ୍ତା, 2ର ଡବଲ 4 ହେଇଯିବ। ତ ସେଇ ଟାଇପର ଆମର କ'ଣ କରିବା, ସେଇ ଟାଇପ ମାନେ ଡବଲ ହେଇଯାଉଛି, ତ ସେଇଟା ଇନଡାଇରେକ୍ଟଲି ଆମେ ଏଇଟା ବି କରିପାରିବା। 2 ସାଙ୍ଗରେ ମଲ୍ଟିପ୍ଲାଏ କଲେ ବି ଆମର ଡବଲ ହେଇଯାଏ, 8ର ଡବଲ 16, ଆଉ 8କୁ 2ରେ ମଲ୍ଟିପ୍ଲାଏ କଲେ ବି 16। ତ ଅର୍ କ'ଣ କରିବା? 2ରେ ମଲ୍ଟିପ୍ଲାଏ କରିଦେବା, ମାନେ 8 ଇଣ୍ଟୁ 2 ଏଠି ମୁଁ କରିଦେଲି, ତାହେଲେ 65 ମାଇନସ୍ 16 ଏଇଟା ହେଇଯିବ 49। ଏଇ ଯୋଉ ଡିଫରେନ୍ସଟା, ମାନେ ରିମାଇନ୍ ଯେତେ ଡିଜିଟର ନମ୍ବର ଅଛି ମାଇନସ୍ ୟୁନିଟ୍ ଡିଜିଟର ଡବଲ, ତାର ମାଇନସରେ ଯୋଉ ନମ୍ବରଟା ବାହାରୁଛି ସେଇ ନମ୍ବରଟା ଯଦି 7ରେ ଡିଭାଇଡ ହେଇଯିବ ଅର୍ ଏଇ ନମ୍ବରଟା ଯଦି 0 0 ହେଇଯିବ, ମାନେ ଏଠି ବି 65 ହେଲା, ଏଠି ବି 65 ହେଲା, ଆଉ ଆମର 0 0 ହେଇଗଲା, ତାହେଲେ ଏଇ ଦୁଇଟା କଣ୍ଡିସନରେ ସେ ସଂଖ୍ୟା ଆମର 7ରେ ଡିଭାଇଡ ହବ। ଠିକ ଅଛି। ତାପରେ ଯିବା 8ରେ। 4 ଆଉ 8ର କଣ୍ଡିସନ ପ୍ରାୟ ସମାନ। ଠିକ ଅଛି। 4ର କଣ୍ଡିସନ କ'ଣ? ଆମର ଲାଷ୍ଟର ଦୁଇଟା ଡିଜିଟ୍ ଯଦି 4ରେ ଡିଭାଇଡ ହେଇଯିବ ଅର୍ ଦୁଇଟା ଜିରୋରୁ ବେଶୀ ଜିରୋ ଥିବ, ତାହେଲେ 4 ଡିଭିଜିବଲ ହବ। 8ର ସେମ୍ କଣ୍ଡିସନ କି ଆମେ ଲାଷ୍ଟର ତିନିଟା ଡିଜିଟ୍ ଦେଖିବା। ଯଦି 8ର ଲାଷ୍ଟର ତିନିଟା ଡିଜିଟ୍ 8ରେ ଡିଭାଇଡ ହେଇଯାଉଛି ଅର୍ ତିନିଟା ଜିରୋ କିମ୍ବା ତିନିଟା ଜିରୋରୁ ବେଶୀ ଅଛି ସେ ସଂଖ୍ୟାରେ, ତାହେଲେ ବି ସେ ସଂଖ୍ୟାଟା 8ରେ ଡିଭାଇଡ ହେଇଯିବ। When the number made by last three digit of a number is divisible by 8, ଠିକ ଅଛି, or 3 0 or more than 3 0 at the end. ଏଟା ଦେଖ, ଯେମିତିକି ଲାଷ୍ଟର ତିନିଟା ଡିଜିଟ୍ ଆମକୁ ଚେକ୍ କରିବାର ଅଛି। 256, 256 ଯଦି ଆମର 8 ଡିଭାଇଡ ହେଇଯିବ, ତାହେଲେ ପୁରା ନମ୍ବରଟା 8 ଡିଭାଇଡ ହେଇଯିବ। ଅର୍ ଦେଖ, ଏଠି ତିନିଟା ଜିରୋ ଅଛି, ଠିକ ଅଛି। ତିନିଟା ଜିରୋ କିମ୍ବା ତିନିଟା ଲାଷ୍ଟରେ ତିନିଟା ଜିରୋରୁ ଯଦି ବେଶୀ ଜିରୋ ଥିବ, ତାହେଲେ ବି ସେଇଟା ଆମର 8 ଡିଭାଇଡ ହେଇଯିବ। ତାପରେ ଆସିବା 9। 9 ବି ସେମ୍, 3 ଆଉ 9 ଆମର ସମାନ ଅଛି। 3ରେ ଆମେ କ'ଣ କରୁଛୁ? ନମ୍ବରର ଇଣ୍ଡିଭିଜୁଆଲ ଡିଜିଟକୁ ପ୍ଲସ୍ କରୁଛୁ। ଯଦି ତାର ସମଟା 3ରେ ଡିଭାଇଡ ହେଇଯାଉଛି, ତାହେଲେ ସେ ସଂଖ୍ୟାଟା 3ରେ ଡିଭିଜିବଲ। 9ର ବି ସେମ୍, ପୁରା ସଂଖ୍ୟାର ଇଣ୍ଡିଭିଜୁଆଲ ଡିଜିଟକୁ ଆମେ ପ୍ଲସ୍ କରିବା ଆଉ ପ୍ଲସ୍ର ଯାହା ବାହାରିବ, ସେଇ ପ୍ଲସଟା ଯଦି ସମଟା ଯଦି 9ରେ ଡିଭାଇଡ ହେଇଯିବ, ତାହେଲେ ସେ ସଂଖ୍ୟାଟା 9ରେ ଡିଭିଜିବଲ। ଆଉ ଯଦି ଡିଭାଇଡ ନ ହବ, ତାହେଲେ ସେଇଟା 9ରେ ଡିଭାଇଡ ହବନି। A number is divisible by 9 only when the sum of digit is divisible by 9. ଏମିତି ଗୋଟେ ନମ୍ବର ଅଛି 4356, ଏଇଟାକୁ ଆମେ ପ୍ଲସ୍ କରିକି ଦେଖିବା। 4 3 7, 7 5 12, 12 6 18। 18ଟା ଆମର 9 ଦୁଣେ 18, ତ 9ରେ ଡିଭିଜିବଲ ହେଇଯାଉଛି। ଠିକ ଅଛି। ତାହେଲେ ପୁରା ନମ୍ବରଟା ଯଦି ଆମେ 9ରେ ଡିଭାଇଡ କରିବା, ତେବେ ବି ଏ ନମ୍ବରଟା ଡିଭାଇଡ ହେଇଯିବ। ଠିକ ଅଛି। ଚલો, ଆଜିର କ୍ଲାସ୍ ସେତିକି। ଆଉ କିଛି ସଂଖ୍ୟା ଅଛି ଯୋଉଟାକି ଆମେ ନେକ୍ସଟ କ୍ଲାସରେ ଡିସ୍କସ୍ କରିବା। ଆଉ ଯଦି ୟା ଭିତରେ ତମର କିଛି ଡାଉଟ୍ସ ଅଛି କି, ତାହେଲେ କମେଣ୍ଟ କରିକି ନିଶ୍ଚୟ କୁହ। Okay, thank you.